ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଅନୁରାଣୀ ମୋର ଡେଲି ଲାଇଫ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରୋଷେଇରୁ ଆରମ୍ଭ କରୁଛି ଭିଡ଼ିଓଟି। ଭିଡ଼ିଓଟି କେଉଁ ଯାଏଁକେ ଯାଉଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କହିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୋର ତ ରୋଷେଇ ଅଧା ଅଧି ସରିଲାଣି। ଆଜି ହେବ ପଖାଳ ପାଗଟେ। ପଖାଳ ସହିତ ବିନ୍ ଆଳୁ ଭଜା ହେଇସାରିଲାଣି। ପିଠଉ ଟିକେ ବାଟିକି ରଖିଦେଇଛି। ଚାଉଳ, ଜିରା, ରସୁଣ, ଅଦା ଟିକେ ବାଟିକି ରଖିଦେଇଛି। ଇଏ ରହିଲା ଆମର ଫୁଲକୋବି। ଫୁଲକୋବିକି ଛାଣିଦେବା। ଆଉ ଯଦି ପିଠଉ ବଳିବ, ଏ ପାଳଙ୍ଗ ଶାଗ ଟିକେ ସଫା କରି ରଖିଦେଇଛି, ଛାଣିଦେବା ଆଉ ତା ସହିତ ଆଉ ଦେଖିବା ଆଉ ହେଲା କି। ଚାଲନ୍ତୁ, ମୋର ଇଏ ଭଜା ମାନେ ଅଧା ଅଧି ସରିଲାଣି। ତାପରେ ଖାଇଲା ବେଳକୁ ଟିକେ ଭାଜିବା। ଯିବି ଏବେ ଛାତ ଟିକେ ସଫା କରିଦେବି ସାଙ୍ଗମାନେ। ଛାତଟା ପୁରା ମଇଳା ହେଇକି ରହିଛି। ଛାତଟା ସଫା କରିବି ଆଉ ଟିକେ ବଢ଼ିପାରିବା। ଯିବା ଛାତ ଉପରକୁ। ଛାତ ଉପରକୁ ସକାଳର ଟିକେ ଭିଉ ଦେଖିବା। ଆଉ ସକାଳେ ଛାତ ଉପରେ ଆମର ଯେଉଁ ପାଖରେ ପାହାଡ଼ ଅଛି, କେମିତି ଦେଖାଯାଉଛି। କୁହୁଡ଼ି ଛାଡ଼ିଲାଣି ନା ନାଇଁ? କିଛି ତ ଦେଖାଯାଉନି। ଝାଡ଼ୁ ମାରିବା। ଛାତଟା ପୁରା ମଇଳା ହେଇଯାଇଛି ନା, ଟୋଟାଲି ପାହାଡ଼ଟା ଟୋଟାଲି ଦେଖାଯାଉନି। ସକାଳର ଭିଉ କିଛି ଏମିତିକା, ମାନେ ଯୁଆଡ଼େ ଦେଖିବ ଖାଲି କୁହୁଡ଼ି। ପାହାଡ଼ଟା ତ ଟୋଟାଲି ଦେଖାଯାଉନି। କେଉଁଠି ଅଛି ପାହାଡ଼? ମାନେ ମୁଁ ଆସିଥିଲି ଛାତ ଝାଟିବା ପାଇଁ। ଛାତ ଝାଟିବି କ'ଣ, ଇଏ କାମରେ ଲାଗିଗଲି। ମାନେ ମାର୍ଗଶିର ମାସରେ ଏତିକି ଧାନ ଅଣା ହେଇଥିଲା ନା, ତାକୁ ମାନେ କ'ଣ କରିବି, ନଡ଼ା ଆଣିକି ରଖିଦେଇଥିଲି, ଶୁଖେଇ ଦେଇଥିଲି, ତାକୁ କାଢ଼ି ନଥିଲି। ଧାନ ଏତକ ବାହାରିଲା। କେତେବେଳେ ହେଲେ କାମ ଦେବ, ରଖିଦେଇଥିବା ସଫା କରିକି। କାହିଁ ଏଠି ଶୁଖୁଥିବ ଛାତ ଉପରେ? ତାକୁ ସଫା କରିକି ପାଛୁଡ଼ା ଫାଛୁଡ଼ି କରିଦେଲି। ପଲିଥିନରେ ବାନ୍ଧିଦେବା, ତାପରେ ଛାତଟା ଝାଡ଼ୁ ମାରିଦେବା। ଛାତର ଅବସ୍ଥା ତ ଯାହା ହେଇଛି ଆଉ କହିବାକୁ ନାହିଁ। ପାଣି ପଡ଼ି ପଡ଼ିକି ସବୁ ଖତ ହେଇଯାଉଛି। ଏତେ ସାଇଜ ରଖିଥିଲେ ହେଲେ କାଠ ଯାକ, ମାନେ ଏଇ କାଠ ଯାକ ଆମ ଘର କାମ ହେଲା ବେଳକୁ, ମାନେ କେତେ ଧାନ ନେଇକି ସିଏ ରଖିଛି ଦେଖ ସେଠି ସେ ମୂଷା। ଦେଖୁନୁ କେତେକ ଧାନ ନେଇକି ରଖିଛି ସେଠି। କୋପଟେ ଆଉଛି ସିଏ କେଜାଣି, ଜଣା ପଡ଼ୁନି। କବାଟ ଦେଇଦେ ମା। ଥରେ ଏତିକି ମଇଳା। ଏତେ ବଡ଼ ବିଛୁମଳାଟେ ଯାଉଛି ସେ। ପଳେଇଲା ସିଆଡ଼େ। ପୁରା 7 6 ପୁରା ସଫା। ଝାଟେଇ ଫାଟେଇକି ପୁରା କ୍ଲିନ୍। ଏବେ ଯାଇକି ହେଲେ କୁହୁଡ଼ି ଛାଡ଼ିନି, କୁହୁଡ଼ି ପୁରା ଅଛି। ଆସିକି 8:30 ବାଜିବାକୁ ଗଲାଣି। ସିଡ଼ି ଚଢ଼ିକି ଆଇବାଟା ଭାରି ମୁସ୍କିଲ ପୁରା। ଆଜି ହେଲା ଆମର ଛାତ ସଫେଇ ଅଭିଯାନ। ଲୋକମାନଙ୍କର ଭାରତ ସ୍ୱଚ୍ଛ ଅଭିଯାନ ଚାଲେ, ହେଲେ ଆମର ଛାତ ଅଭିଯାନ। ଏଠି ଆପଣମାନଙ୍କୁ ଗୋଟେ ପୋକ ଦେଖେଇବି। କୁଆଡ଼େ ଗଲା ସିଏ? ପଳେଇଲା ବୋଧେ। ପିଲାଦିନର ସାଙ୍ଗ ସାଙ୍ଗମାନେ, ଇଏ ହେଲା ପିଲାଦିନର ମାନେ ଝିଅର ସାଙ୍ଗ, ମୋ ସାଙ୍ଗ ନୁହଁ, ଏଇଟା ହେଲା ଝିଅର ସାଙ୍ଗ। ଆକୁ କହିଲା, ମମି ଉପର ଘରେ ଥିଲା ନା, ଆଜି ସକାଳେ ଯେଉଁ ଛାତ ସଫା କରାହେଉଥିଲା ଦେଖିଥିଲା, କହିଲା, "ମମି, ମୂଷା ଆ ଦେହରେ ଶୁଶୁ କରିଦେଇଛି, ତ ମୋର ଏଇଟାକୁ ସଫା କରିଦିଅ।" ତାକୁ ପୁରା ଗାଧେଇ ସାମ୍ପୁ ସାବୁନ ଲଗେଇ ତାକୁ ଗାଧେଇ ପୁରା ସଫା। ହଉ, ସେ ତାର ଶୁଖୁ, ଦେଖିବା ଖରାରେ ଟିକେ ଶୁଖେଇକି ଶୁଖୁଆ ହେଇଯାଉ, ତାପରେ ତାକୁ ଭାଜିକି ଖାଇଦେବା। ମୁଁ କପଡ଼ା ପତ୍ର ସବୁ ଶୁଖେଇଦେଲି, ଏବେ ଯିବା ଭାରି ତଳକୁ। ମୋର ବସି ପଡ଼ିଲା, ଛାଣିଦେବା ଏବେ ଫୁଲକୋବି। ଆଜି ବି ରୋଷେଇରେ ଫୁଲକୋବି ଛଣା। ବେସନ ଦେଇନି, ଖାଲି ଚାଉଳ ବଟା ଦେଇକି ଛାଣିବା, ଟିକେ ଅଧିକା କୁରକୁରି ଲାଗିବ। ଆଉ ଯେତିକ ବଳିବ ପାଳଙ୍ଗ ଶାଗ ତକ ପକେଇକି ଚକୁଟିକି ଛାଣିଦେବା। ଆଉ କ'ଣ, ଗୋଲ ଗୋଲ ଦେଖିବା ଆଉ କେମିତି ଛାଣିବା। ଆଉ ତେଲ ଗରମ। ଆପଣମାନଙ୍କୁ ଝିଅର ପିଲାଦିନର ସାଙ୍ଗକୁ ଦେଖି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଅନୁ ଦିଦିଙ୍କ ଫୁଲକୋବି ରେସିପି। କରେଣ୍ଟ ପଳେଇ ଯାଇଛି, କୂଅରୁ ପାଣି ଟାଣିବାକୁ ପଡ଼ିବ। ହଁ, କି କଥା, କି କଥା ଏଗୁଡ଼ାକ। ଏତିକି ହିଁ ପକେଇବା, ଖରା ଟିକେ ଧୋଇଦେବା। ମେଞ୍ଚେ ପାଣି ରଖିଛି। ତେଲରେ ପୁରା ଛାଣି ହେଉଛି ଟକ ଟକ। ସେମାନେ କଡ଼େଇଟାକୁ ଟିକେ ଇଗ୍ନୋର ମାରିବେ, କାରଣ କଡ଼େଇଟାରେ ଛଣାଛଣି କରି କରିକି ଏମିତି ହେଇଗଲାଣି ତା ଅବସ୍ଥାଟା। ଛାଣି ହେଇଗଲାଣି, କାଢ଼ିଦେବା। ତାପରେ ମୁଁ ଏତିକି ସବୁ ଛାଣି ସାରେ ଆପଣମାନଙ୍କୁ ଦେଖାଉଛି, ହେଲା କି? ଫୁଲକୋବି ଛଣା ହେଇଗଲା, ପଖାଳ ଭାତଟା ବାଡ଼େଇଦେବା। ଇଏ ତ ତେଲ ଟିକେ ଅଛି ନା, ହେବନି, ସେଥିପାଇଁ ଭାବିଲି ତାୱାରେ ଭାଜିଦେବା। ଦେ ମୋତେ ଦେ, ତୁ କାହିଁ ଘାଣ୍ଟି ଦେବୁ। ପାଲଙ୍ଗ ଶାଗ କି ପକୋଡ଼ି? ପକୋଡ଼ି ନୁହଁ ନା, ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। କ'ଣ ରଖିଦେବା, ଟିକେ ଘୋଡ଼େଇ ଦେବା। ହେଇଗଲା ରେଡ଼ି ମୋର ପାଳଙ୍ଗ ଶାଗ ପିଠଉ ଦିଆ ଭଜା, ଫୁଲକୋବି ଭଜା, ଏ ରହିଲା ବିନ୍ସ ଆଳୁ ଭଜା, ତା ସହିତ ପଖାଳ ଭାତ। ସାଙ୍ଗମାନେ, ବଢ଼ା ହେଇସାରିଲାଣି, ଖାଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭଜାଟା ଆଗେ ବାଢ଼ିଦେବା, ତାପରେ ସେଇଟା ବାଢ଼ିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋର ତ ଛାତ ସଫା ହେଇଗଲା, ବାଢ଼ିଦେବା ଭଜା। ପଖାଳ ଭାତ ସାଙ୍ଗମାନେ ଆଜି ପୁରା ଉଡ଼ିବ ଶୀତୁଆ ଶୀତୁଆ ପାଗରେ ପଖାଳ ଭାତର ରହିଲା। ୟାକୁ ଟିକେ ଦେଇଦେବା, ଦେଖିବା ଖାଇକି କ'ଣ କହିବେ ଟିକେ। ଏଇଟା ଗଡ଼ି ହେଉନି ଯେ, ଚାକୁ ଲଗେଇବାକୁ ପଡ଼ିବ ବୋଧେ ଲାଗୁଛି। ଗଡ଼ି ହେଇଯାଏ ଭାଇ, କାହିଁ ଏମିତି ହଉଛୁ? ପାଳଙ୍ଗକୁ ମୁଁ ଭାଇ କରିସାରିଲିଣି। ମାନେ କି କଥା ଏଗୁଡ଼ାକ। ଏତେ ଏହାର କିଛି କାମ ନାହିଁ, ମୁଁ ହାତରେ କାହିଁ କରିଦେବିନି। ହେଇଗଲା, ଏବେ ଘୋଡ଼େଇ ଦେବା।
ତାପରେ ଦେଇଦେବା ଖାଇବା ପାଇଁ ରେସିପି ପଖାଳ ସହିତ। ହେଲା ଆମର ଲୁଣି ଆଚାରଟା ଟିକେ ଉଠେଇଦେବା। ଇସ୍ ଗଲା, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଗାଜର ଖାଇବୁ ତ? ଓକେ, ବାବାକୁ ମୂଳି ଦେଇଦେବା।
ମୂଳା ହେଲେ ମୁଁ ଖାଇ।
ମୂଳା ଖାଇବୁ? ମୂଳା ଖାଇଲେ ଭଲ।
ସେତିକି, ବାସ୍ ସେତିକି।
ଏତିକି ତ ହେଇଯିବ ଆଉ ଢେର।
ସେତିକି, ସେତିକି।
ଆଲୋ, ଆଜି ପାଗଟା କେମିତି ଜମେଇବ। ଚାଲ, ଲୁଣ ପ୍ୟାକେଟଟା କୁଆଡ଼େ ଗଲା? କ'ଣ ହେଇଛି? ତମେ ଖାଇବନି କହିବ କ'ଣଟା? ଦାନ୍ତରେ ଛିଡ଼ୁନି? ହଁ, ହଉ, ଆଉ ଦାନ୍ତରେ ନ ଛିଡ଼ୁ ଆଉ। ହଉ ସାଙ୍ଗମାନେ, ରହିଲି। ଭିଡ଼ିଓଟି ଆଜି ପାଇଁ ଏତିକି ରହିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଏ ମାଲୋ, ଗାଜର ବିଟ୍ ସବୁ ଖାଉଛି।
ମୁଁ ଖାଉଛି।
ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ।